ନିର୍ବାଚନ ହିଂସାକୁ ନେଇ ଟିଏମ୍ସି ବିରୁଦ୍ଧରେ ଅସ୍ତରଙ୍ଗ 2 ନମ୍ବର ଜୋନ୍ର ବିଜେପି କର୍ମୀମାନେ ଆଜି ଆଳସାହି ଗ୍ରାମ ପଞ୍ଚାୟତର ଗାଦିମଠ ନିକଟରେ ଟିଏମ୍ସି ହିଂସାତ୍ମକ କାର୍ଯ୍ୟକୁ ବିରୋଧ କରିଛନ୍ତି।
ୱେଷ୍ଟବେଙ୍ଗଲରେ ଯେଉଁ ନିର୍ବାଚନ ସରିଲା, ନିର୍ବାଚନ ସରିଲା ପରେ ଯେଉଁ ହିଂସାତ୍ମକ କାର୍ଯ୍ୟକ୍ରମ ଚାଲିଛି, ସେଠି ଗତକାଲି ସୁଦ୍ଧା 1700 ଲୋକଙ୍କର ପ୍ରାଣହାନି ଘଟିଲା ଏବଂ ହଜାର ହଜାର ଲୋକଙ୍କର ଘର ଭାଙ୍ଗି ଦେଇଛନ୍ତି, ଦୋକାନ ଭାଙ୍ଗି ଦେଇଛନ୍ତି, ଗାଡ଼ି ମଟର ଭାଙ୍ଗି ଦେଇଛନ୍ତି। ଫଳରେ ହିଂସା ଏତେ ଜୋରରେ ଚାଲିଛି ଯେ ଏହା କୌଣସି ଗଣତାନ୍ତ୍ରିକ ପଦ୍ଧତି ନୁହେଁ। ଏମିତି ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଇଥିଲା, ପାସ୍ ଆଉ ଫେଲ୍ ମଧ୍ୟ ରହିଛି। କିଏ ସରକାରକୁ ଯାଉଛି, କିଏ ବିରୋଧୀ ଦଳ ରହୁଛି। ଆମର କହିବା କଥା, ପଶ୍ଚିମବଙ୍ଗଳାରେ ବର୍ତ୍ତମାନ ଯେଉଁଭଳି ଭାବରେ ହିଂସା ଚାଲିଛି, ସେଠି ତ ଆଉ ଗଣତନ୍ତ୍ର ରହିବ ନାହିଁ, ଗଣତନ୍ତ୍ର ଲୋପ ପାଇଯିବ।
ଭାରତବର୍ଷରେ ଗଣତାନ୍ତ୍ରିକ ଅଧିକାର ସମସ୍ତଙ୍କର ଅଛି। ତା ମାନେ ନୁହେଁ ଯେ ଗଣତାନ୍ତ୍ରିକ ଅଧିକାର ଆଜି ମମତା ବାନାର୍ଜୀ ଯେଉଁଭଳିଆ ଭାବରେ ସେଠି ହିନ୍ଦୁମାନଙ୍କୁ ଏବଂ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁଭଳିଆ ଭାବରେ ବର୍ବରୋଚିତ ହତ୍ୟାକାଣ୍ଡ କରୁଛି, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ।
ୱେଷ୍ଟବେଙ୍ଗଲରେ ଯେଉଁଭଳି ଭାବରେ ଅମାନୁଷିକତା ଭାବରେ ବା ବର୍ବରୋଚିତ ଭାବରେ ଭାରତର ଇତିହାସ ପୃଷ୍ଠରେ ବା ବିଶ୍ୱର ଇତିହାସ ପୃଷ୍ଠରେ ଯେଉଁଭଳି ଭାବରେ ସେ ଆତଙ୍କ ସୃଷ୍ଟି କରିଛନ୍ତି, ଯାହାକୁ କହିବାକୁ ଗଲେ ଯେଉଁ ରୋହିଙ୍ଗ୍ୟା ଆଉ ସର୍ବଭାରତ ସ୍ତରରେ ଯେଉଁ ଭାବରେ ଦଙ୍ଗା କରିଚାଲିଛନ୍ତି ମମତା ବାନାର୍ଜୀ, ଆଜି ଆମେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛୁ ଯେ ୱେଷ୍ଟବେଙ୍ଗଲରେ ଯେଉଁ ଦଙ୍ଗା ହେଉଛି, ସେମାନଙ୍କୁ କିପରି ତାକୁ ଦମନ କରାଯିବ ଏବଂ ଯେଉଁମାନେ କ୍ରିମିନାଲ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯିବ।
ଓ ଟିଏମ୍ସିର ଏଭଳି କାର୍ଯ୍ୟକୁ ବିଜେପି କର୍ମୀ ତୀବ୍ର ବିରୋଧ କରିଛନ୍ତି ଓ 2 ନମ୍ବର ଜୋନ୍ରେ କର୍ମୀ ଉପସ୍ଥିତ ରହି ଟିଏମ୍ସି ବିରୋଧରେ ନାରାବାଜି କରିଥିଲେ। ଅସ୍ତରଙ୍ଗରୁ ଉପେନ୍ଦ୍ର ସେନାପତିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।